ହଠାତ୍ ବଦଳିଗଲେ ଡୋନାଲ୍ଡ ଟ୍ରମ୍ପ। ଏକାଠି ହେଲେ ଭାରତ-ଆମେରିକା। ପାକିସ୍ତାନ ବିରୋଧରେ ମିଳାଇଲେ ସ୍ୱର। କଲେ ଏମିତି କାମ, ବାଉଳିଲା ପାକିସ୍ତାନ। ଅତ୍ୟଧିକ ଟାରିଫ୍ ଲଗାଇବା ପରଠାରୁ ଆମେରିକା ସହ ଭାରତର ସମ୍ପର୍କରେ ସାମାନ୍ୟ ତିକ୍ତତା ଦେଖାଦେଇଥିଲା। ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନର କିଛି ନୀତିକୁ ଭାରତ ପ୍ରତିବାଦ କରିବା ପରେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ସହ ରାଜନୈତିକ ସମ୍ପର୍କରେ ମଧ୍ୟ ଅବନତି ଦେଖାଦେଇଥିଲା। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପାକିସ୍ତାନ ସହିତ ଅଧିକ ଘନିଷ୍ଠ ହେଉଥିବାର ଦେଖିବାକୁ ମିଳିଥିଲା, ଯାହା ଭାରତକୁ ମଧ୍ୟ କ୍ଷୁବ୍ଧ କରିଥିଲା। କିନ୍ତୁ ଏବେ ଟ୍ରମ୍ପ ନିଜ ନୀତି ବଦଳାଇ ଭାରତ ସହ ସମ୍ପର୍କ ସୁଧାରିବାକୁ ପ୍ରୟାସ କରୁଥିବା ଦେଖିବାକୁ ମିଳିଛି। ଆଉ ମିଳିତ ଜାତିସଂଘରେ ଆମେରିକା ଏହାର ଏକ ବଡ଼ ପ୍ରମାଣ ଦେଇଛି। ଅଷ୍ଟ୍ରେଲିଆ ସିଡନୀର ବଣ୍ଡି ବିଚ୍ରେ ବର୍ବର ଗୁଳିକାଣ୍ଡକୁ ନେଇ ଜାତିସଂଘରେ କଡ଼ା ନିନ୍ଦା କରିଛି ଭାରତ। ତେବେ ଏହି ଆକ୍ରମଣରେ ସମ୍ପୃକ୍ତ ବାପ ପୁଅ ମଧ୍ୟ ପାକିସ୍ତାନୀ ନାଗରିକ ବୋଲି ଜଣାପଡ଼ିସାରିଛି। ତେଣୁ ଜାତିସଂଘରେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନକୁ ସିଧାସଳଖ ଟାର୍ଗେଟ କରିଛି ଭାରତ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେରିକାର ଟ୍ରମ୍ପ ପ୍ରଶାସନ ଏହି ପ୍ରସଙ୍ଗରେ ଭାରତ ସହ ସ୍ୱର ମିଳାଇଛି। ଆଉ ଲସ୍କର ଏ ତୈବା, ଜୈଶ ଏ ମହମ୍ମଦ, ଆଇଏସ୍ଆଇଏସ୍, ଅଲକାଏଦା ଏବଂ ସେମାନଙ୍କର ପ୍ରକ୍ସି ନେଟୱାର୍କଗୁଡ଼ିକ ଉପରେ କଟକଣା ଲାଗୁ ପାଇଁ ଉଭୟ ଦେଶ ଦାବି କରିଛନ୍ତି। ଜାତିସଂଘ ସୁରକ୍ଷା ପରିଷଦ 1267 ରିଜଲ୍ୟୁସନ ଅନୁଯାୟୀ ଏହି ସଂଗଠନଗୁଡ଼ିକ ଉପରେ ନୂତନ ପ୍ରତିବନ୍ଧକ ଲଗାଇବା ପାଇଁ ଆମେରିକା ଏବଂ ଭାରତ ମିଳିତ ଭାବରେ ଜାତିସଂଘକୁ ନିବେଦନ କରିଛନ୍ତି। 2002ରେ ପାକିସ୍ତାନ ଦ୍ୱାରା ଲସ୍କର ଏ ତୈବା ଏବଂ ଜୈଶ ଏ ମହମ୍ମଦ ସଂଗଠନକୁ ବିଶ୍ୱ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କରାଯାଇଥିଲା। ତଥାପି ସେମାନେ ପାକିସ୍ତାନରେ ରହି ଭାରତ ବିରୁଦ୍ଧରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇଛନ୍ତି। ତେଣୁ ଆତଙ୍କବାଦୀ ସଂଗଠନଗୁଡ଼ିକର ସମ୍ପତ୍ତି ଜବତ କରିବା, ଯାତ୍ରା ଉପରେ କଟକଣା ଏବଂ ଅସ୍ତ୍ରଶସ୍ତ୍ର ପ୍ରତିବନ୍ଧକ ଲଗାଇବା ନେଇ ଆମେରିକା ଏବଂ ଭାରତ ଦ୍ୱାରା ପ୍ରସ୍ତାବ ଦିଆଯାଇଛି। ତେବେ ମିଳିତ ବିବୃତ୍ତିରେ ପାକିସ୍ତାନର ନାମ ଉଲ୍ଲେଖ ନାହିଁ। ଆମେରିକା ବୈଦେଶିକ ବିଭାଗର ମୋନିକା ଜ୍ୟାକବସନ୍ ଏବଂ ଭାରତର ଯୁଗ୍ମ ସଚିବ ବିନୋଦ ବାହାଡ଼େଙ୍କ ମିଳିତ ବିବୃତ୍ତିରେ ତାଲିମ, ସାଇବର ସୁରକ୍ଷା, ନ୍ୟାୟିକ ସହଯୋଗ, ଆଇନଗତ ସହାୟତା ଏବଂ ଗୁପ୍ତଚର ଆଦାନ ପ୍ରଦାନ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଉଭୟ ଆମେରିକା ଓ ଭାରତ ପହଲଗାମ ଏବଂ ଦିଲ୍ଲୀର ଲାଲକିଲ୍ଲାରେ ଘଟିଥିବା ଆତଙ୍କବାଦୀ ଆକ୍ରମଣର କଡ଼ା ନିନ୍ଦା କରିଛନ୍ତି ଏବଂ ଅପରାଧୀଙ୍କୁ ଦାୟୀ କରିବାକୁ ଆହ୍ୱାନ କରିଛନ୍ତି। ଏହାସହ ଭାରତୀୟ ଏବଂ ଆମେରିକୀୟ ଅଧିକାରୀମାନେ ପହଲଗାମ ଆକ୍ରମଣ ଘଟାଇଥିବା ଟିଆର୍ଏଫ୍ ବା ଦ ରେଜିଷ୍ଟାନ୍ସ ଫ୍ରଣ୍ଟକୁ ଏକ ବିଦେଶୀ ଆତଙ୍କବାଦୀ ସଂଗଠନ ବା ଏଫ୍ଟିଓ ଏବଂ ଏକ ସ୍ୱତନ୍ତ୍ର ଭାବରେ ବିଶ୍ୱ ଆତଙ୍କବାଦୀ ବା ଏସ୍ଡିଜିଟି ଭାବରେ ଆମେରିକାର ଘୋଷଣାକୁ ସ୍ୱାଗତ କରିଛନ୍ତି। ଆଉ ଏଭଳି କରି ଦୁଇ ଦେଶ ଆତଙ୍କବାଦ ବିରୋଧୀ ସହଯୋଗକୁ ଆହୁରି ମଜବୁତ କରିବାର ସଂକେତ ଦେଇଛନ୍ତି। ହେଲେ ସେପଟେ ୱାଶିଂଟନ ସ୍ଥିତ ଭୂ ରାଜନୈତିକ ବିଶେଷଜ୍ଞ ସୁଜା ନୱାଜ ଏହାକୁ ଆମେରିକା ରାଷ୍ଟ୍ରପତିଙ୍କ ଦୋମୁହାଁ ନୀତି ବୋଲି କହିଛନ୍ତି। ତାଙ୍କ ମତରେ 2025 ମଧ୍ୟଭାଗରୁ ଆମେରିକା ଓ ପାକିସ୍ତାନର ସମ୍ପର୍କରେ ଉଷ୍ମତା ନାଟକୀୟ ହୋଇଛି। ଆମେରିକା ହୁଏତ ପାକିସ୍ତାନର ସାଥ ଦେବାକୁ ଚାହୁଁନି, ବରଂ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଆମେରିକା ଭାରତକୁ ଏକ ଅଂଶୀଦାର ଭାବରେ ମନୋନୀତ କରିଛି। ତେବେ ଏହି ଦ୍ୱୈତ ନୀତି କେତେଦିନ ଚାଲିବ, ତାହା ଦେଖିବା ଗୁରୁତ୍ୱପୂର୍ଣ୍ଣ ବୋଲି ଏହି ପାକିସ୍ତାନୀ ଚାଟୁକାର କହିଛନ୍ତି। Bureau report, Argus digital.